ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ। ମତେ ଡାକିଲେ, ବାନ୍ଧିଲେ, ମାରିଲେ। ମଣିଷ ମୃତ୍ୟୁ ପରେ ପ୍ରେତ ହୋଇଯାଏ, ଆଉ ସେଇ ପ୍ରେତ ରାତିରେ ବାହାରେ। ଏଇ ତ କାହାଣୀ। ଆମେ ଆମ ବାପା ମା, ତାଙ୍କ ଉପର ପିଢ଼ି ସମସ୍ତେ ଶୁଣିଛେ ଓ ଶୁଣାଇଛେ ଏଇ କାହାଣୀ। କିନ୍ତୁ ବିଜ୍ଞାନ ଯୁଗରେ ଏମିତି କିଛି ଘଟଣା ସେଇ କାହାଣୀକୁ ସତ ଭାବିବାକୁ ବାଧ୍ୟ କରେ। ବାଲେଶ୍ୱର ହାରିଙ୍ଗିଆର ଘଟଣା। ଜଣେ ଯୁବତୀଙ୍କ ଶରୀରରେ ମୃତ ନାବାଳିକାଙ୍କ ଆତ୍ମା, ଆଉ ସେଇ ପ୍ରେତାତ୍ମା କହୁଛି ନିଜ ମୃତ୍ୟୁର ରହସ୍ୟ। ବଖାଣୁଛି ତାଙ୍କୁ କେମିତି କିଏ ମାରିଲେ। କାନ୍ଦି କାନ୍ଦି କହିବା ସହ ବେହୋସ ହୋଇଯାଉଛନ୍ତି ଯୁବତୀ। ଏପରି ଅସ୍ୱାଭାବିକ ଘଟଣାରେ ସାରା ଗାଁ ସ୍ତବ୍ଧ।
ସେ ସବୁ କଥା କହିଲା। ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେଟା ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ, ମରିଯିବି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମରେ ଗତ ଜୁଲାଇ 24 ତାରିଖରେ ଘଟିଥିଲା ଅଘଟଣ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ପୋଡ଼ି ମାରିଦେଇଥିଲେ ଦୁର୍ବୃତ୍ତ। ମୃତକଙ୍କ ନାଁ ଜ୍ୟୋତ୍ସ୍ନାରାଣୀ ଜେନା। ଏହି ଅଭିଯୋଗରେ ସେହି ଗ୍ରାମର ଦୟାନିଧି ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ଜ୍ୟୋତ୍ସ୍ନାରାଣୀଙ୍କ ଆତ୍ମା ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ପ୍ରବେଶ କରି କହୁଛି ତାକୁ କେମିତି ମାରିଲେ। ଭିଡିଓଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଝିଅଟି କାନ୍ଦି କାନ୍ଦି କହୁଛି, ମୁଁ ମୋ ବାପା ମାଙ୍କୁ ଦେଖା କରିବା ପାଇଁ ଆସିଛି। ମୋତେ ସେଇଦିନ କେହି ବଞ୍ଚେଇ ପାରିଲେନି। ସେଦିନ ସକାଳେ ଦୟାନିଧିଙ୍କ ସ୍ତ୍ରୀ ମୋତେ ଡାକିଲେ। ପରେ ମୋ ଗୋଡ଼ ହାତ ବାନ୍ଧି ପକାଇ ତଳେ ପକାଇଦେଲେ। ତାପରେ ମୋ ତଣ୍ଟି ଚିପିଦେଲେ। ତାପରେ କ'ଣ ହେଇଛି ମୁଁ ଜାଣିନାହିଁ। ଏସବୁ ସେହି କଲେଜ ଛାତ୍ରୀ କହୁଥିବା ସମୟରେ ଜୋରେ କାନ୍ଦି କାନ୍ଦି କହୁଥିଲା, ଯାହାକୁ ନେଇ ଗାଁରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଦୀର୍ଘ ଦେଢ଼ ଘଣ୍ଟା ଧରି କଲେଜ ଛାତ୍ରୀଙ୍କ ଶରୀରରେ ଆତ୍ମା ସବାର ଥିଲା। ପରେ କଲେଜ ଛାତ୍ରୀ ଅସୁସ୍ଥ ହୋଇଯାଇଥିଲେ।
କେମିତି ମାରି ଦିଆଗଲା ସେ ବାବଦରେ ସେ ଯାହା ଉପରେ ସେ ସ୍ପିରିଟ୍ କଲ୍ଟି ଯାଉଛି, ସେ ତା ମୂଳର ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୟାନିଧି ଜେନାଙ୍କ ସ୍ତ୍ରୀ ମୋତେ ଡାକି ନେଇଗଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତାପରେ ମାରିଦେଲା ପରେ ଆଉ ଅଧିକ କିଛି କହିପାରୁନାହିଁ। ତା ମା ବାପାକୁ ଡାକିଛି, ଖୋଜିଛି।
ଘଟଣାଟି ଥିଲା ଏମିତି କିଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାରିଗିଆ ଗାଁର ଜ୍ୟୋତ୍ସ୍ନାରାଣୀଙ୍କୁ ସେହି ଗାଁର ଦୟାନିଧି ଜେନା ଖରାପ ଉଦ୍ଦେଶ୍ୟରେ ପ୍ରେମ ନିବେଦନ କରୁଥିଲେ। କିନ୍ତୁ ଦୟାନିଧି ଥିଲା ବିବାହିତ। ଅଷ୍ଟମରେ ପଢୁଥିବା ଜ୍ୟୋତ୍ସ୍ନାରାଣୀ ଏହାକୁ ବିରୋଧ କରି ଆସୁଥିଲେ। ଜୁଲାଇ 24 ତାରିଖରେ ଜ୍ୟୋତ୍ସ୍ନାରାଣୀ ପାଇଖାନା ଯାଇଥିବା ବେଳେ ଦୟାନିଧି ତାଙ୍କ ମୁହଁରେ ଲୁଗା ଦେଇ ତାଙ୍କ ମଥାର ଚୁଟି କାଟି ଦେଇଥିଲେ। ଏହାସହ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଜ୍ୟୋତ୍ସ୍ନାରାଣୀର ଚିତ୍କାର ଶୁଣି ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ବେଳକୁ ଜ୍ୟୋତ୍ସ୍ନାରାଣୀଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ହତ୍ୟା ଅଭିଯୁକ୍ତ ଦୟାନିଧି ନିଜେ ବିଷ ପିଇ ଦେଇଥିଲେ। ପୋଲିସ ସହଯୋଗରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 27 ଦିନ ପରେ ଦୟାନିଧିଙ୍କୁ କରିଥିଲା କୋର୍ଟ ଚାଲାଣ। ପ୍ରେତାତ୍ମା, ଭୂତ ଓ ଗୁଣିଗାରେଡ଼ି, କିନ୍ତୁ ବୈଜ୍ଞାନିକ ଯୁଗରେ ଏସବୁ ବିଶ୍ୱାସ କରିବା କଷ୍ଟକର। ତଥାପି ଏ ଦୃଶ୍ୟ ଦେଖି ଆପଣ ବିଶ୍ୱାସ କରିବେ ନା ନାହିଁ ଆପଣଙ୍କ ଉପରେ ନିର୍ଭର କରେ, କାରଣ ଏହାର ସତ୍ୟାସତ୍ୟ ପକ୍ଷରେ ଆମର କୌଣସି ଯୁକ୍ତି ନାହିଁ।
ଆଉ ଆସିବୁନି, ଆଉ ସେ ଆସିବା ଦେବେ ସେଟା ସେଇଆକୁ ଖାଇବି। ହଁ, ତୁ ସେଇଆକୁ ଖା।
ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।